କେବେ ଡ୍ରମ୍ ବଜାଇ ଭାଙ୍ଗୁଥିଲେ ଡ୍ରମଷ୍ଟିକ୍, ଏବେ ଦେଶର ପ୍ରଧାନମନ୍ତ୍ରୀ। ଭାଗ୍ୟ ଓ ପରିଶ୍ରମରେ ଶ୍ରେଷ୍ଠ ସଫଳତା। 2025 ଅକ୍ଟୋବର 21 ତାରିଖ ଜାପାନ ଇତିହାସରେ ଲିପିବଦ୍ଧ ହୋଇ ରହିଗଲା। ଜାପାନକୁ ମିଳିଲା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଦେଶରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଛନ୍ତି 64 ବର୍ଷୀୟ ସାନାଏ ତାକାଇଚି। ମଙ୍ଗଳବାର ସାନାଏ ତାକାଇଚି ଜାପାନର ସଂସଦର ଉଭୟ ଗୃହରେ ବହୁମତ ହାସଲ କରିଛନ୍ତି। ଏଲଡିପି ଜାପାନ ଇନୋଭେସନ ପାର୍ଟି ସହିତ ଏକ ମେଣ୍ଟ ଗଠନ କରିଥିଲା ଏବଂ ଏକ ମେଣ୍ଟ ସରକାର ଗଠନ ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିବା ଜଣାପଡ଼ିଛି। ସେ ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ତେବେ ଏହି ନିଷ୍ପତ୍ତିକୁ କେବଳ ଜାପାନ ରାଜନୀତିରେ ନୁହେଁ, ବରଂ ଏସୀୟ ରାଜନୀତିରେ ମଧ୍ୟ ଏକ ପ୍ରମୁଖ ପରିବର୍ତ୍ତନ ବୋଲି କୁହାଯାଉଛି। ସାନାଏ ତାକାଇଚିଙ୍କ ବିଷୟରେ ଆସନ୍ତୁ ଅଧିକ କିଛି ଜାଣିବା। ରିପୋର୍ଟ ଅନୁଯାୟୀ ତାକାଇଚି 237 ଭୋଟ ପାଇ ବିଜୟ ହୋଇଥିବା ବେଳେ ଜାପାନର କନଷ୍ଟିଚ୍ୟୁଏଣ୍ଟ ଡେମୋକ୍ରାଟିକ୍ ପାର୍ଟିର ନେତା ୟୋଶିହିକୋ ନୋଡାଙ୍କୁ 149 ଭୋଟ ମିଳିଛି। ଜାପାନର ନୂଆ ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କ ଭାଷଣରେ ତାକାଇଚି କହିଛନ୍ତି, ଯଦି ସମସ୍ତେ ଏକାଠି କାମ କରନ୍ତି ତେବେ ଜାପାନକୁ ପୁନଃ ନିର୍ମାଣ କରାଯାଇପାରିବ। ସମସ୍ତଙ୍କୁ କଠିନ ପରିଶ୍ରମ କରିବାକୁ ନିବେଦନ କରି ସେ କହିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ କାର୍ଯ୍ୟ ଜୀବନ ସନ୍ତୁଳନ ଉପରେ ଧ୍ୟାନ ଦେବି ନାହିଁ। ମୁଁ କେବଳ କାମ କରିବି, କାମ କରିବି, କାମ କରିବି। ସମସ୍ତେ ମୋ ସାଥ ଦେବାକୁ ଅନୁରୋଧ। ଏନାରା ପ୍ରାନ୍ତରେ ଜନ୍ମିତ ସାନେ ତାକାଇଚି ପିଲାଦିନରୁ ତାଙ୍କର ଦୃଢ଼ ବ୍ୟକ୍ତିତ୍ୱ ପାଇଁ ଜଣାଶୁଣା। ସେ କୋବେ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଛାତ୍ର ଜୀବନରେ ସଙ୍ଗୀତ ପ୍ରତି ଥିଲା ତାଙ୍କର ଅହେତୁକ ଆଗ୍ରହ। ସେ କଲେଜରେ ହେଭି ମେଟାଲ ଡ୍ରମ୍ ବଜାଉଥିଲେ। କୁହାଯାଏ ଯେ ସେ ଏତେ ଆଗ୍ରହ ସହିତ ଡ୍ରମ୍ ବଜାଉଥିଲେ ଯେ ଡ୍ରମଷ୍ଟିକ୍ ପ୍ରାୟତଃ ଭାଙ୍ଗି ଯାଉଥିଲା। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସେ ଜଣେ ଟିଭି ହୋଷ୍ଟ ଭାବରେ ମଧ୍ୟ କାମ କରିଥିଲେ। ସେ 1993 ମସିହାରେ ସଂସଦର ସଦସ୍ୟ ଭାବରେ ପ୍ରଥମ ଥର ପାଇଁ ରାଜନୀତିରେ ପ୍ରବେଶ କରିଥିଲେ। ବର୍ତ୍ତମାନ ସବୁଠାରୁ ବଡ଼ ଦଳ ଲିବରାଲ ଡେମୋକ୍ରାଟିକ୍ ପାର୍ଟି ଏଲଡିପିର ସଭାପତି ଭାବରେ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି। ତାଙ୍କ ରାଜନୀତିକୁ ରୂଢ଼ିବାଦୀ ବୋଲି ବିବେଚନା କରାଯାଏ। ସେ କେବଳ ପୁରୁଷ ଉତ୍ତରାଧିକାରୀଙ୍କୁ ସମର୍ଥନ କରନ୍ତି, ସମଲିଙ୍ଗୀ ବିବାହକୁ ସମର୍ଥନ କରନ୍ତି ନାହିଁ, ଭିନ୍ନ ସାଙ୍ଗିଆ ଥିବା ବିବାହିତ ଦମ୍ପତିଙ୍କ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ପସନ୍ଦ କରନ୍ତି ନାହିଁ। ଏହି ରୂଢ଼ିବାଦୀ ଧାରଣା ମଧ୍ୟରେ ପ୍ରଧାନମନ୍ତ୍ରୀ ପଦବୀରେ ତାଙ୍କର ନିଯୁକ୍ତି ଏକ ଜନସଂଖ୍ୟାଗତ ପରିବର୍ତ୍ତନକୁ ଚିହ୍ନିତ କରୁଛି। ଜାପାନରେ ଦୀର୍ଘ ସମୟ ଧରି ମହିଳା ନେତୃତ୍ୱ ପାଇଁ ସୁଯୋଗର ଅଭାବ ଥିଲା, କିନ୍ତୁ ବର୍ତ୍ତମାନ ଜଣେ ମହିଳା ସିଧାସଳଖ ପ୍ରଧାନମନ୍ତ୍ରୀ ହେବା ଏକ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ସଫଳତା। ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ରଣନୈତିକ ସହଭାଗିତାକୁ ସୁଦୃଢ଼ କରିବା ଏବଂ ଏକାଠି କାମ କରିବାକୁ ଅପେକ୍ଷା କରିଛନ୍ତି। ତାକାଇଚି ସିଗେରୁ ଇସିବାଙ୍କ ଉତ୍ତରାଧିକାରୀ ହେବେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ସାନାଇ ତାକାଇଚି ଜାପାନର ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିବାରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତ ଜାପାନ ସ୍ୱତନ୍ତ୍ର ରଣନୈତିକ ଓ ବିଶ୍ୱ ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ମୁଁ ଆପଣଙ୍କ ସହିତ ଘନିଷ୍ଠ ଭାବରେ କାମ କରିବାକୁ ଅପେକ୍ଷା କରିଛି। ଆହୁରି ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ପାଇଁ ଆମ ଦେଶ ମଧ୍ୟରେ ସମ୍ପର୍କକୁ ଗଭୀର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ପ୍ରଧାନମନ୍ତ୍ରୀ ମୋଦି ନୁହନ୍ତି, ଜାପାନର ନୂଆ ପ୍ରଧାନମନ୍ତ୍ରୀଙ୍କୁ ସାରା ବିଶ୍ୱ ଶୁଭେଚ୍ଛା ଜଣାଉଛି। ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାଏଦ ଅଲ୍ ନାହ୍ୟାନ ମଧ୍ୟ ତାକାଇଚିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏକ୍ସରେ ପୋଷ୍ଟ କରି ସେ କହିଛନ୍ତି, ଦେଶକୁ ଆହୁରି ପ୍ରଗତି ଏବଂ ବିକାଶ ଆଡ଼କୁ ନେଇଯିବାରେ ମୁଁ ତାଙ୍କର ସଫଳତା କାମନା କରୁଛି। Bureau report, Pramey News 7 Digital.